नहीं है, जल गया सब तो देखो छार हो गया ना। क्या खाएंगे, क्या पिएंगे, क्या रहेंगे? हमको तो कहने को बस्तर भी नहीं निकाल पाए।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଘୋଡ଼ାଘାଟ ଛକ ନିକଟରେ ଥିବା ଏକ ଗଦି ଦୋକାନରେ ଆଜି ସକାଳ 11 ଘଣ୍ଟା ସମୟରେ ନିଆଁ ଲାଗି ଗଦି ଦୋକାନ ସମେତ ଏକ ପନିପରିବା ଦୋକାନ, ଥଣ୍ଡା ପାନୀୟ ଜଳ ଦୋକାନ ଓ କିରାନା ଦୋକାନରେ ନିଆଁ ଲାଗି ଦୋକାନ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ କେତେ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଛି ତାହା ଜଣାପଡ଼ି ନଥିବା ବେଳେ ଲକ୍ଷାଧିକ ଟଙ୍କା ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି। ତେବେ ଖବର ପାଇ ଘଟଣାସ୍ଥଳରେ ଭବାନୀପାଟଣା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ତିନୋଟି ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେବେ ଗଦି ଦୋକାନ ମାଲିକ ମହମ୍ମଦ ସଲାମଙ୍କ କହିବା ଅନୁଯାୟୀ ଆଜି ସକାଳେ 10ଟା ସମୟରେ ତାଙ୍କ ମା ଗ୍ୟାସ୍ ଯୋଗେ ରୋଷେଇ କରୁଥିବା ସମୟରେ ମୂଷା ଗ୍ୟାସ୍ ପାଇପ୍କୁ କାଟି ଦେଇଥିଲା। ତେଣୁ ଗ୍ୟାସ୍ ଲିକ୍ ହୋଇ ଗ୍ୟାସ୍ ଟାଙ୍କି ଫାଟିଯିବା ପରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ପବନ ହେଉଥିବାରୁ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇପାରିନଥିଲେ।
मूसा गैस काट दिया था, उसको हम ऐसे गैस खोले तो आग जुई लग के पूरा जरी धर लिया। कुछ भी नहीं निकाल पाए हम, कपड़ा लत्ता कुछ भी नहीं, सोना नहीं, पैसा नहीं, कुछ भी निकाल नहीं पाए हमको। पीछे घर भी था हमको, सब हमको जल के खाक हो गया सर। सरकार के ही है जो हमको कुछ मदद करो।
बड़ा भाई भी मेरा
मुझे हमको चार गो छेल बकरी भी से भी खत्म हो गया। हमको घर वाला झरक गया, पूरा बदन एक भागे झलक गया, हॉस्पिटल में पड़ा है।
कैसे चले गए अभी आप लोग को पैसा तो जल गया, कैसे चले गए?
हैं? रखे थे माल आने के लिए पेटी में पैसा। हैं? अभी हम क्या खाएंगे, क्या पिएंगे, कैसे चलेंगे सर? उसको हमको सहारा चाहिए थोड़ा, हमको घर वाला की इलाज चाहिए थोड़ा। हैं? और क्या बोलेंगे सर?
ଦେଖୁ ଦେଖୁ ପବନର ଗତି ସହ ନିଆଁର ଗତି ବଢ଼ିଲା ଓ ଗଦି ଦୋକାନ ଜଳିବା ପରେ ନିକଟରେ ଥିବା ଏକ ପନିପରିବା ଦୋକାନ, ଥଣ୍ଡା ପାନୀୟ ଜଳ ବା ସୋଢ଼ା ଦୋକାନ ଓ ଏକ କିରଣ ଦୋକାନରେ ନିଆଁ ଲାଗିଯାଇଥିଲା। ଗଦି ଦୋକାନ ମାଲିକ ମହମ୍ମଦ ସଲାମ 60,000 ଟଙ୍କା ଏକ ବାକ୍ସରେ ରଖିଥିଲେ, ଯାହା ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସେହିଭଳି ପନିପରିବା ଦୋକାନୀ ପ୍ରଦୀପ ତାଣ୍ଡେ ମଧ୍ୟ ଗୋଦାମରୁ ପନିପରିବା ବାକିରେ ବା ଉଧାରରେ ଆଣି ଦୋକାନରେ ରଖି ବିକ୍ରି କରିବା ପାଇଁ ରଖିଥିଲେ, ତାହା ବି ସବୁ ନଷ୍ଟ ହୋଇଥିବା ପ୍ରକାଶ କରିଛନ୍ତି। ତିନୋଟି ପରିବାରର ସଦସ୍ୟ ଏହି ଦୋକାନ ଉପରେ ନିର୍ଭର କରି ନିଜର ପରିବାରର ପ୍ରତିପୋଷଣ କରୁଥିଲେ। ଏବେ ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳିବା ସହ ମାଲିକଙ୍କୁ କିଭଳି ଭାବରେ ଟଙ୍କା ଫେରାଇବୁ ତାହା ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ସରକାର ଓ ପ୍ରଶାସନ ଆମକୁ ସାହାଯ୍ୟ କରନ୍ତୁ ବୋଲି ଉଭୟ ପରିବାର ନିବେଦନ କରିଛନ୍ତି।
ନା କାଣା ଆଜ୍ଞା?
ମହମ୍ମଦ ସଲାମଟା ଆଜ୍ଞା।
ଆରେ ଆଜି ଯେନ୍ ଆପଣଙ୍କର ଦୋକାନ ପୋଡ଼ିଲା, କେତେ ବେଳର କଥା ଆଜ୍ଞା, କାଣା?
ଏଇଟା ଆଜ୍ଞା ଆପଣର ମିନିମମ୍ ବି 11 ବଜେ ପାଖାପାଖି। ଏଇଟା ମାମା ମା ମୋର ଖାନା ବନଉଥିଲେ ଆଉ ଆମର ମୂଷାଟା ବେଲେ ଗଦି ଦୁକାନଟା ମୂଷାଟା କାଟି ଦେଇଥିଲା ଆମର ପାଇପ୍ ଗୋଟେ, ଗ୍ୟାସ୍ ପାଇପ୍। ତ ଗ୍ୟାସ୍ ପାଇପ୍ କାଟଲା ବେଲେ ଆମର ମା ଯେତେବେଳେ ନିଆଁ ଲଗେଇ ଗଲେ ଖାନା ବନେଇବା ଲାଗି, ଯେତେବେଳେ ଗ୍ୟାସ୍ ପାଇପ୍ ନୁ ଲିକ୍ ହେଇକିନା ଆରୁ ପ୍ରେସର ହେଇକିନା ଡାଇରେକ୍ଟ ଗଦି ନିଆଁ ଲାଗିଗଲା। ଗଦି ନିଆଁ ଲାଗିକିନା ପବନ ଯେନ୍ ହେଲା, ପ୍ରେସର ହେଇକିନା ଡାଇରେକ୍ଟ ସବୁଆଡ଼େ ନିଆଁ ଲାଗିଗଲା। ହେଲା ଆଉ ଏଇଟା
କେତେ ଖଣ୍ଡେ ନଷ୍ଟ ହେଇଛି ଆଜ୍ଞା?
ଆଜ୍ଞା ଦେଖୁନ୍, ମୁଇଁ 60,000 ଟଙ୍କା ପେଟି ରଖିଥିଲି, 40,000 ଟଙ୍କା ସୁନା ଥିଲା। ଏଇଟା ଜିନିଷଟା ଦେଖୁନ୍, ସବୁ ତ ପୁରା ଏଇଟା ହେଇଯାଇଛି, ପଇସା ପତ୍ର ସବୁ ବର୍ବାଦ ହେଇଗଲା ଆଜ୍ଞା। ଆଉ ବାପାକେ ହାତେ ମୁଣ୍ଡେ ସବୁଆଡ଼େ ନିଆଁ ନୁଇଁ ପୋଡ଼ି ପୁଡ଼ା ଗଲେ। ଆଉ
ଟୋଟାଲ କେତେ ଟଙ୍କାର ନୁକସାନ ହେଇଛି?
ଟୋଟାଲ ଆଜ୍ଞା ମୋର 3-4 ଲାଖର ତ ସାମାନ ଏକା ମାଲ ଏକା ଥିଲା ଦୋକାନେ ଆଜ୍ଞା। ତାପରେ ଟିଭି ଟୁବା ଥିଲା, ସବୁ ଜିନିଷ ମିନିମମ୍ ବି ଧରନ୍ 5 ଲାଖ, 5.5 ଲାଖର ସାମାନ ଥିଲା। ଆଉ
କାଣା ସରକାର କିଛି ଦେବେ?
ସରକାର କାଣା କହେମି ଆଜ୍ଞା, ଯେନ୍ଟା ମଦତ କରବେ ଆଜ୍ଞା। ଆଉ ଗରିବ ଦୁଖିଆ ଲୋକ ଆମେ କାଣା କରିପାରମୁ ଆଜ୍ଞା, ଜାଣିଲେ ଯେନ୍ଟା ସରକାର ଦ୍ୱାରା ମଦତ ହେବା, ଏଇଟା ଏକା ବେଷ୍ଟ ହେବା। ଆଉ
ମୋ ନାଁ ପ୍ରଦୀପ ତାଣ୍ଡି ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣଙ୍କର ଦୋକାନ କେନ୍ ଦୋକାନ ଆଜ୍ଞା, କାଣା କେନ୍ତା କାଣା ଜଳିଗଲା ଆଜ୍ଞା?
ଆଜ୍ଞା, ମୋର ପନିପରିବା ଦୋକାନ। ଆମେ ଡ୍ର ଲଗେ ମୋର 50,000 ଟଙ୍କା ଥିଲା ସାର୍। 20 ପେଟି ଟମାଟର, ବନ୍ଧା 5 ପେଟି, ମିର୍ଚା, ପୋଟଲ ସବୁ ଥିଲା। ଆମେ ବାହାରକି ବସିକରି ସେ ଶାଗ ସବଜି ମୁଇଁ ବିକୁଥିଲି। ଆର୍ ଇ ବାଟେ ସାର୍ ପୁରା ଦୋକାନ ପୋଡ଼ିଗଲା ନା, ଭିତରକେ ସମି ଏକା ନେଇ ପାରିନା ଆମେ। ପୁରା ପୋଡ଼ିଗଲା ମୋର ଖାତା ପତର ସବୁ କିଛି।
ପୁରା ନଷ୍ଟ ହେଇଯାଇଛି।
ହୟ ଆଜ୍ଞା, ମୁଇଁ ଏବେ ମାଲିକକେ ଦେବା ପଇସା 50,000 ଟଙ୍କା।
ଅନ୍ୟପକ୍ଷରେ ଏହି ଘଟଣା ଖବର ପାଇବା ପରେ ଭବାନୀପାଟଣା ସଦର କଂଗ୍ରେସ ବିଧାୟକ ସାଗର ଦାସ ଏକ ଟିମ୍ ପଠାଇ ଘଟଣା ବୁଝିବା ସହ ଉକ୍ତ ପରିବାରକୁ ସାହାଯ୍ୟ କରିବା ପାଇଁ ପଠାଇଥିବା ଜଣାପଡ଼ିଛି।
କାଣା କହିବେ, ଏଇ ଯେନ୍ ଦୋକାନ ଗୋଟେ ଯେନ୍ ଘଟଣା ଗୋଟେ ଘଟିଗଲା, କାଣା କହିବେ?
ବହୁତ ବହୁତ ଦୁଃଖର ଘଟଣା ଗୋଟେ ଆଜି ଘଟି ଯାଇଛେ। ଆଉ ଆମର ବିଧାୟକ ଯେତେବେଳେ ଖବର ପାଇଲେ, ଆମକେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରତିନିଧି ଦଳକେ ଆମକୁ ପଠା ହେଇଛେ। ଆମେ ଏଇନେ ଆସିକି ସମସ୍ତଙ୍କର ଡାଟା ନଉଥିଲୁ ଯେ ମହମ୍ମଦ ଆମର ଭୋଲା ଅଛନ୍, ତାଙ୍କର ପରିବାର ପୁରା ସାନ ସାନ ଛୁଆ ସାଙ୍ଗେ ଥିଲେ, ସେ ଜଲି ଯାଇଛନ୍, ଜଣେ ଏକା ଇମ୍ପାକ୍ଟ ହେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ପ୍ରଦୀପ ଭାଇ ଯେନ୍ ଥିଲେ, ତାଙ୍କର ଆମର ମା ଯେନ୍ ଅଛନ୍, କନକ ପଟେଲ ଯେନ୍ ଅଛନ୍, ଛୋଟ ଛୋଟ ପରିବାର ମାନେ, ଯେନ୍ ମାନେ ଚାଷୀ ମାନେ, ଯେନ୍ ମାନେ ନିଜର ପନିପରିବା ବିକି କରି, ଗୋଟେ ବେଲା ବିକି କରି ଗୋଟେ ପରିବାର ନିଜର ପେଟ ପୋଷଣ କରୁଥିଲା। ଆମେ ଜିଲ୍ଲା ପ୍ରଶାସନ ପାଖରେ ରେଡ୍ କ୍ରସ୍ ମାଧ୍ୟମରେ ଆମେ ଆଶା କରୁଛୁ କି ତାଙ୍କୁ ଗୋଟେ ସହଯୋଗର ରାଶି ଗୋଟେ କିଛି ଦିଆଯାଉ, ଯେନ୍ ରାଶି ଦ୍ୱାରା ତାଙ୍କମାନେ କରିପାରିବେ। ଏତେ କଳାହାଣ୍ଡିରେ ଏତେ ଖରା ହେଲା ମାତ୍ରେ ବି ସେ ତାଙ୍କର ପରିବାରକେ ପୋଷବାର ଲାଗି ଆଜି ବେପାର କରୁଥିଲେ। ଆଜି ସେମାନେ ଉଧାର ବାଡ଼ି କରି ଆଣିଛନ୍, ସେ କେନ୍ ହିସାବରେ ସୁଝବେ? ବହୁତ ବହୁତ ତଡ଼ପି ତଡ଼ପି କାନ୍ଦୁଥିଲେ, ବହୁତ ଦେଖିକି ଖରାପ ଲାଗୁଛେ। ଆମେ ବି ଏମଏଲଏ ସାର୍ ସାଙ୍ଗେ କଥା ହଉଛୁ କି କାଣା ତାଙ୍କର ବ୍ୟବସ୍ଥା ହେଇପାରବା, କାଣା କେନ୍ତା ହେଇପାରବା। ଆଉ ମ୍ୟୁନିସିପାଲିଟି ଆଉ ଜିଲ୍ଲା ପ୍ରଶାସନକେ ଆଉ ଥରେ ଅନୁରୋଧ କରୁଛୁ ଆପଣ ମାଧ୍ୟମରେ କି ତାଙ୍କ ଯଥାଶୀଘ୍ର ତାଙ୍କର ପରିବାରକେ ଯାହା କିଛି କ୍ଷତି ହେଇଛେ, ଗୋଟେ ରେଡ୍ କ୍ରସ୍ ମାଧ୍ୟମରେ ସେମାନଙ୍କୁ ଗୋଟେ ସହଯୋଗ କରାଯାଉ।
ଘଟିଗଲା ଆଜ୍ଞା, ଜଳିଗଲା, ତିନିଟା ଖଣ୍ଡେ ଦୋକାନ ଜଳିଗଲା। ଖବର ପାଇଲେ ଆସିଲେ, କେତେବେଳେ ଆସିଲେ, କଣ କହିବେ ସାର୍?
ଆମକୁ 10ଟା 35ରେ ଖବର ଆସିଥିଲା 112 ମାଧ୍ୟମରୁ, ଆଉ ବଜାରପଡ଼ା ଠାରେ ଗୋଟେ ସୋଫା ଗଦା ପାଖରେ ନିଆଁ ଲାଗିଛି। ତ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ 2ଟା ଟର୍ନ ଆଉଟ୍ ମୁଭ୍ କଲୁ ଆଉ ଆସିକି ନିଆଁକୁ ଆୟତ୍ତ କଲୁ। ଆଉ ସୋଫା ଗଦାରେ ନିଆଁ ଲାଗିଥିଲା, ତାପରେ ଇଆଡ଼େ ଗୋଟେ ଗ୍ୟାସ୍ ରଖିଛନ୍ତି, ସ୍ପ୍ରାଇଟ୍ ଫ୍ରାଇଟ୍ ମାନେ ରଖିଛନ୍ତି, ସେଠି ଗୋଟେ ଲାଗିଥିଲା। ଆଉ ପନିପରିବା ଦୋକାନ ଥିଲା, ସେଠି ବି ଲାଗିଲା। ପନିପରିବା ଦୋକାନ ବାଲା କହୁଛନ୍ତି ସେ 50,000 ଟଙ୍କା କ୍ୟାସ୍ ରଖିଥିଲେ ଆଉ ସେ ସେଠି ନିଆଁରେ ପୋଡ଼ି ଯାଇଛି।
ନିଆଁକୁ ବର୍ତ୍ତମାନ ଆୟତ୍ତ କରାଗଲା?
ହଁ, ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଗଲା।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।